ଏଇ ସାଇଜ କାକୁଡ଼ି 5-7 ଟାକି ନେଇଯାଇଛି। କେତେ କଷ୍ଟରେ ଆମେ ଲଗେଇଛୁ, ଆଜି କେଉଁଠି ଗହିର ଲାଷ୍ଟରେ ଲୋକ ବି ଆଜି ଚୋରି କରିକି ନେଇଯାଉଛନ୍ତି। ଆସିଲା ବେଳକୁ 8ଟା, 8:30 ହେଇଯାଇଥିଲା। ବର୍ତ୍ତମାନ 9ଟା ପାଖାପାଖି ହେଲାଣି। ଖରା ରକ୍ତରତିଆ ଖରା ହେଉଛି। ଆଜି ଦେଖେଇବି ତମକୁ ଜହ୍ନି ତୋଳା। ଏଟା ମାଡ଼ିଛି ସବୁଆଡ଼େ, କିନ୍ତୁ ଫଳ ନାହିଁ। ସେପଟେ ପରା ଏଇଠି ଯାହା ବାହାରୁଛି, ଏଇଠି ଖଣ୍ଡେ ଏମିତି ଯାହା ବାହାରୁଛି। ଏଇଟା କେମିତି ହେଇଛି? ଏଇଟା କ'ଣ ତୋଳିବ ତା ଭିତରେ ପଶିକି ସେ ତାକୁ ତ ଏଇ ଗୋଟା ତୋଳିଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି ଖାଲି ବାହାର କରି। ଯଦି କେଉଁଠି ରହିଲା, ସେ ବୁଢ଼ା ହେଇଯିବ, ନଷ୍ଟ ହେଇଯିବ ଘାସ ଭିତରେ ପଶିକରି। ତ ଚାଲ ତୋଳିକି ଦେଖାଉଛି। ସବୁ ତୋଳିଲା ବେଳକୁ ଦେଢ଼ ଘଣ୍ଟାର ଭିଡ଼ିଓ କରିକି ଦେଖେଇ ହେବନି, ମୁଁ ଅଳ୍ପ ଅଳ୍ପ ଦେଖାଉଛି। ଏଇଠି ଗୋଟେ କାକୁଡ଼ି ଥିଲା, ଦେଖ। କାକୁଡ଼ି ଭଲ ହେଇଛି, କିନ୍ତୁ ବେଶୀ ବାହାରୁନି। ସେ କିଲେ ଅଧ କିଲେ ଭଳିଆ ବାହାରୁଛି। କିନ୍ତୁ ସେ କିଲେ ଅଧ କିଲୋକୁ ତୋଳିବାକୁ 2 ଘଣ୍ଟା ଦେଢ଼ ଘଣ୍ଟା ଲାଗୁଛି। ମାନେ ବଢ଼ିଆ ନଟି ହେଇଛି। ଏଠି ଗୋଟେ ଶୋଇଛି। ଏ ଟିକେ ବଡ଼ କାକୁଡ଼ି ହେଇଛି, ଆଉ ଟିକେ ଛୋଟ ହେଇଥିଲେ ନେଇଥିଲେ ଭଲ ଲାଗିଥାନ୍ତା। ଟିକେ ମଞ୍ଜିଆ ରହିବ ଆଉ, କିନ୍ତୁ ବିକିବା ପାଇଁ ସାଇଜ୍ ଠିକ୍। ଆମର ଖାଇବାକୁ କଣ ନା ବିକିବାକୁ କ'ଣ? ହଉ, ହେଇଛି ବୋଲି ତୋଳି ଦେଉଛୁ ନା ନାଇଁ, ଖୁସି ଲାଗୁଛି ତୋଳିବାକୁ। ମୁଁ ଯୋଉଠି ପାଇବି ସେଇଠି ହିଁ ଦେଖିବି। ଆଉ କଣ ସବୁ ଦରାଣ୍ଡିକିରି ଏଇଟା ଦେଖିଲା ବେଳକୁ ବହୁତ ଟାଇମ୍ ଲାଗିବ। ଲାଗୁଛି ଆଜି କାକୁଡ଼ି ଟିକେ ଅଧିକା ବାହାରିବ, କାରଣ ସେଦିନ ମୁଁ ପରଦିନ ଦେଖିଲି ଟିକେ ଥିଲା ଭଲ ଅଧିକା, ମାନେ କଷି ତୋଳିଲା ଭଳିଆ। ଆଜିକି ଇଏ ଦିନେ ଛଡ଼ା ଦିନେ ତୋଳା ହେଉଛି। ପରଦିନ ନେଇଥିଲି, ଆଜି ଆସିକି ତୋଳୁଛି। ଆଉ କାକୁଡ଼ି ଟିକେ ଅଧିକା ବାହାରିଲା ବେଳେ ମୋତେ ଲାଗୁଛି, କାହିଁକିନା କଷି ବହୁତ ଧରିଥିଲା। ଜହ୍ନି ସେତେ ବେଶୀ ବାହାରିବନି। ଏଇ ସାଇଜ କାକୁଡ଼ି ତୋଳିଦେବା କଥା। ନିଜେ ଗୋଟେ ହାତରେ ମୋବାଇଲ ଧରି ଆଉ ଗୋଟେ ହାତରେ ତୋଳିକି ଦେଖିଲା ବେଳକୁ ହେଉନି, ଆଉ ଖୋଜିବାକୁ ପଡ଼ୁଛି କେଉଁଠି ଅଛି। ଆଉ ତ ମନ ହେଉଛି, ତଥାପି ସେଟା ବଡ଼ ହେଲା କ'ଣ ଗଳି ଯାଉଛି ଭିତରକୁ। ଏ ଘାସ ସବୁ ଭଳିଆ ହେଇଛି। ନଟି ଭଳିଆ ହେଇଛି। ମାନେ ମୁଁ ଯୋଉଠି ଯୋଉଠି ଲକ୍ଷ୍ୟ କରିଥିଲି, ସେଇଠି ତୋଳି ଦେଇକି ଦେଖେଇ ଦେଉଛି। ପଛରେ ଆକୁ ଆଉ ଥରେ ପୁଣି ମୁଁ ଭଲିକି ଆଡ଼େଇବି, ନହେଲେ କାଳେ କେଉଁଠି ରହିଯାଇଥିବ, ସେଟା ନଷ୍ଟ ହେଇଯିବ, କାଲିକି ବୁଢ଼ା ହେଇଯିବ ସେ। ଓ ବାଗେଇକି ଯାହା ପଡ଼ିଯିବୁ ଶ୍ୱାସ ପେଲିବ। ଆରେ ଜହ୍ନି କାହିଁ ଫଳିବାକୁ ନାହିଁ ମ। ଏ କି ଫଟୋ ଫଟୋ, ମୁଁ କହିଲି ବୁଢ଼ାଟା ଆଇଛି ଏତେ ବାଟ ତ ଫଟୋ ଫଟୋ ଉଠେଇଦବା ଟିକେ। ଏ ୟା ଭିତରେ ଗୋଟେ ଅଛି। ସେ ଗୋଟେ କାକୁଡ଼ି କଷି ସେ ପରଦିନକୁ ହବ। ଏ ସେ ସବୁ ଛାଡ଼ିକି ଯିବାକୁ ପଡ଼ିବ। ଏ ସେ ଆଠୁ ଆଉ ଟିକେ ବଡ଼ ହେଲେ ବି ଛାଡ଼ିକି ନହେଲେ ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭାବ ତୁମେ ନା ଭାବ ତୁମେ ସେଇଆ। ନା ଆଉ ନା ମ ସଂକ୍ରାନ୍ତି, ତାପରେ ମୁଁ ଯିବି କ'ଣ? हमारा संक्रांति है, हम किधर जाएगा? हाँ, संक्रांति में हम किस किधर नहीं खाते। हम घर में जो अदर लंका छेच के करते हैं, उसमें खाते। हाँ, ତ ବିକଳ ଧରିଛି ଆଉ।
ଆରେ, ସ୍ୱର୍ଗରୁ ଯଦି ଯମରାଜ ପଠେଇବେ, ସ୍ୱର୍ଗରେ ଭୋଜି ହେଇଛି ବୋଲି ଲୋକ ପଳେଇବେ, ବୁଝିଲୁ? ଯମରାଜ ଖାଲି ଖବର ପଠେଇଦେବେ, ଆରେ ଆସ ଏଠି ଭୋଜି ଖାଇବ ରହିବ। ଇଏ କହିବେ, ଶଳା ଆମେ ରହିବୁ ପଛେ ଚାଲ। ଏ ଶଳା ଆଦମୀ ସମସ୍ତେ ନେଇ। ଯିବାରେ କିଛି ନାହିଁ ଯେ, ନା ମୋର ତ ସଂକ୍ରାନ୍ତି, ମୁଁ କ'ଣ ଯାଇଥାନ୍ତି? ହୁଁ, କଷି ଅଛି ଏଠି, ଗୋଟେ କଷି ଅଛି। ହୁଁ ହୁଁ ମୁଁ ଭାବୁଥିଲି କାକୁଡ଼ି ଭଲ ହବନି ବୋଲି। ବୁଢ଼ା ଟିକେ ଆହୁରି ହେଉଛି, ତା ସହିତ କଥା ହେବାକୁ ପଡ଼ୁଛି। କିଏ? ମାସେ ଘାସ ସେଇଭଳିଆ ହେଇଯିବ, ମାସ ଲାଗିବନି କ'ଣ ହବ? ଆରେ କ'ଣ ଖରାରେ ଆସିକି କାଟି ପକେଇ ତାଡ଼ି ପକେଇ? ଭଲ କଥା ତୁ କହୁଛୁ। କିଏ ଆଉ ଦିନ ଯାକ ବିଲକୁ ଆଉଛି କି? ଆମେ ତ ଏଇଠି ଓଳିଆ ଆଉଛୁ। ସମସ୍ତେ ସେଇ ଓଳି ଓଳିରେ ଯାହା କରିବ ନା ଆଉ କ'ଣ? ଦିନ ଯାକ ଆସିକି ତାଡ଼ିବ ଏଠି ଖରାରେ ମରିବ ନା କ'ଣ? ହୁଁ, ଓ ମାଟିରେ ମାଟି ଭଳିଆ ଲାଗିଲେ ଯାଇକି ହବ, ନହେଲେ କ'ଣ ହବ? କରୁନାହାନ୍ତି କ'ଣ? ଲୋକ କରୁଛନ୍ତି, ହେଲେ କ'ଣ ହବ? ଆଉ ଲୋକ ପୁଣି କେତେ ଖଟିବେ? ଯିଏ ଖଟିଲାଣି ତା ଜୀବନ ଯାକ, ସିଏ ଆଉ କେତେ ଖଟିବ? ଏ ଆଉ କେଉଁ କାମ ହେଇଛି କରିଦେବ ଆସିକିରି। ଦେଖୁନୁ, ବର୍ତ୍ତମାନ ଟାଇମ୍ 9ଟା ହେଇନି, କେମିତି ଖରା ହେଲାଣି। ପୋକ ଛାଡ଼ିଏ ଲଣ୍ଡା ଲଣ୍ଡା ବୋଲତା ହେ, ପୋକ ଛାଡ଼େଗା। ଆରେ ନସର ବସର ହେଇକି ଦେଖୁନ ନା, ଗୋଟା ମୁଣା ଜହ୍ନି ତୋଳି ସାରିଲେଣି ଏ ଲଣ୍ଡା। ओ इधर इधर, ए इधर इधर। ଆ ଗଦେଇ ଡାକୁଛି ବା। ଆରେ କହୁଛି ଗଦେଇ ତା ଡ୍ୟାନ୍ସକୁ ଡାକୁଛି। ଏ ଦେଖ ହିନ୍ଦୀ ସେ କହୁଛି, ତୋ ଜୀବନରେ ହିନ୍ଦୀ କହିପାରିବୁ? ए, समझता नहीं आदमी, आदमी समझता नहीं। ଇଏ ତ ଯାଇଥିଲା ଆମର ମଞ୍ଚ ତଳକୁ, ଇଏ ମହାପାତ୍ର କହିଲା ଚୁଙ୍ଗୁଡ଼ି ହାଏ। ସେ ମାଗିଲା, କହିଲା କ'ଣ କହିଲ, କ'ଣ କହିଲ? ହଉ, ଏଥର ତୋଳିବା, ଲାଷ୍ଟକୁ ଦେଖିବି କେତେ ଜଣ କାକୁଡ଼ି ତୋଳିଲି। ହଉ, ମୁଁ ଆଉ ତୋଳିକି ଭିଡ଼ିଓ କରିବା ମାନେ ଏତେ ବହୁତ ଟାଇମ୍ ହେଇଗଲା, ଖରା ହେଇଗଲାଣି। ତୋଳି ସାରିକି ଲାଷ୍ଟକୁ ଦେଖିବି କେତେ ତୋଳିଲି, କ୍ୱାଣ୍ଟିଟି କେତେ ତୋଳିଲି ମୁଁ। ଆଉ ଧାନ ତ ଏମିତିଆ ଅଛି, ପିଡ଼ିଆ ତ ମିଳୁନି, ଯାହା ହେବ ଆଉ। ଏଇନା ବର୍ତ୍ତମାନ ପିଡ଼ିଆଟା ଦରକାର ଥିଲା, ଆସିଲାଣି ବୋଲି ସୋସାଇଟି କହୁଛନ୍ତି। ଦେଖିବା ଆଜି ଯାଇକି ଆଣିବା, କାଲି ଆଣିବା। ଆଣିଲା ମାନେ ତ ସାଙ୍ଗେ ସାଙ୍ଗେ ପଡ଼ିବ। ଆଉ ଏମିତି ଆଉ ଡେଲି ଡେଲି ଭିଡ଼ିଓ ପକେଇ ହେଉନି, ଆଉ କ'ଣ କରିବା, ଟାଇମ୍ ମିଳୁନି। କାଲି ଏଇଠି ସବୁଥିରେ ଭିଡ଼ିଓ ପକେଇକି ଶୋଇଲା ବେଳକୁ 2ଟା ହେଲାଣି। ହଉ, ମୁଁ ତୋଳି ସାରି ଦେଖିବି। କାହାକୁ ନ ତୋଳିଲେ ଛାଡ଼ିକି ଯାଇହେବନି, କାରଣ ପରଦିନକୁ ବୁଢ଼ା ହେଇଯିବ। କାକୁଡ଼ି ଏତକ ତୋଳିଲି, ଏଇ ସାଇଜ୍ କାକୁଡ଼ି 5-7ଟା କି ନେଇଯାଇଛି। ଆଉ ଜହ୍ନି, ଏ କାକୁଡ଼ି ଯେତିକି ବାହାରିଥାନ୍ତା, ଜହ୍ନି ବି ଯେତିକି ବାହାରିଥାନ୍ତା। ଦେଖ, ଜହ୍ନି ବି ଏଇ ସାଇଜ୍ ଜହ୍ନି, ତାକୁ ବି ନେଇଯାଇଛି ମିନିମମ୍ କିଲୋ 1.5 କିଲୋ ଖଣ୍ଡେ। ଏଇପଟୁ ଥିଲା 5-7ଟା, ଆ ଭିତରେ ବି ଥିଲା। ମାନେ ଲୋକ କିଭଳିଆ ଲୋକ ହିସାବ କର, କେତେ କଷ୍ଟରେ ଆମେ ଲଗେଇଛୁ। ଆଜି କେଉଁଠି ଗହିର ଲାଷ୍ଟରେ ଲୋକ ବି ଆଜି ଚୋରି କରିକି ନେଇଯାଉଛନ୍ତି। ଆଉ ତମେ ଏଥିରେ ଭିଡ଼ିଓ କରିକି କ'ଣ ଛାଡ଼ିବ? ଏମିତି ବି ଲୋକ ଶଳା ଅଛନ୍ତି ସଂସାରରେ। ମାନେ ଯିଏ ତୋଳୁଛି ସିଏ ଜାଣିପାରିବନି ତାର କେଉଁଠି ଜହ୍ନି କେତେ ଥିଲା। ହଁ, ଏଇଠି ଗୋଟେ ମୁଁ ମୋର ପୁରା ମନ ଅଛି, ଏପଟେ 5-7ଟା ଜହ୍ନି ଥିଲା। ଦେଖ, ମୁଁ ତୋଳା, ମୋ ତୋଳା ଆଉ ଅନ୍ୟ ତୋଳା ଜଣାପଡ଼ୁଛି। ଏଠି କି କାଟି ବ୍ଲେଡ଼ରେ ନେଇଛି। ଦେଖ ଏଠି, ଏଇଠି ଗୋଟେ ବଡ଼ ଜହ୍ନିଟେ ଥିଲା।
ମାନେ ଲୋକ ଚୋରି କରିବି ଜହ୍ନି।